ଆଜ୍ଞା, ଇଏ ଆମର କଂସରା ଅଭୟ ସାର୍ଙ୍କ ପ୍ରଶ୍ନ ନୁହଁ। ଆମର ଯୋଉ 5 ମାଇଲରେ ଗୁଠନାଳୀ ଅଭୟ ନାୟକ, ସେ ଜଣେ ନୂଆ ସାର୍, ତାଙ୍କ ପ୍ରଶ୍ନ। ଯେମିତି ଆମର ତାଳଚେରେ ହିଙ୍ଗୁଳା ମନ୍ଦିର, ସେଇଠି ଜଣେ ଧୀବରକୁ ବଳି ଦେଇ ସେ ମନ୍ଦିର ପ୍ରତିଷ୍ଠା କରାଯାଇଛି। ସେମିତି ଏ ଓଡ଼ିଶା ଧାମରେ ଗୋଟିଏ ମନ୍ଦିର ଅଛି, ଜଣେ ଚଣ୍ଡାଳକୁ ବଳି ଦେଇ ସେ ମନ୍ଦିର ପ୍ରତିଷ୍ଠା କରାଯାଇଛି। ସେ ଚଣ୍ଡାଳ ନାମ କହିବ ଆଉ ସେ ମନ୍ଦିର ନାଁ କହିବ।
ମନ୍ଦିର ନାଁ କହିବି, ଚଣ୍ଡାଳ ନାଁ କହିବି, ବହି ବି ଦେଖିବି।
ସେ ତ କହିଛ, କଥାରେ ଗୋଟେ ଢେଗ ନାହିଁ, ଛାତିରେ ନଥାଏ ବାଳ ମାଗୁରେ ନିଶୁଆ, ସବୁ କାମରେ ଚୁଙ୍ଗୁ ଚୁଙ୍ଗିଆ। ଚୁମା ଦେହରେ ହାତ ଦେବା କହିଲା ଜାଣିବାକୁ ପଡିବ ପ୍ରଶ୍ନ କଣ।
ଢେଙ୍କାନାଳ କଣିଆପଡ଼ାରେ ତୋ ତୋର କେମିତି ଚୁହିଲି ତୁ ଜାଣିଥିବୁ।
ଏଟା ମୁଁ ଜାଣିଛି।
ପଚାରିଥିଲୁ କେଉଁ ଚଣ୍ଡାଳ ମାତୃ ହରଣ କରିକି
ହଁ, ମୁଁ ଜାଣିଛି। ଆଗ ମୋର ପ୍ରଶ୍ନ ଶୁଣି ସାରିବ। ଏତେ କ୍ୟା ଚଙ୍ଗ ଚଙ୍ଗ ସାରେ, ମୋ ଗୀତ ସରିନି, ସେ କ୍ୟା ଚଙ୍ଗ ଚଙ୍ଗ।
ଇଆଡ଼େ ପ୍ରଶ୍ନ ମୁଁ କହିବି, ତମେ କଣ କହିଲ?
ଯେ ଶୁଣ।
ଯେମିତି ଜଗତ ଜନନୀ ମା ହିଙ୍ଗୁଳା, ତାଳଚେର ମା ହିଙ୍ଗୁଳା ଯେତେବେଳେ ଆବିର୍ଭାବ ହେଲେ, ରାଜାଙ୍କୁ ସ୍ୱପ୍ନ ହେଲେ ଯେ ମଣିଷ ନରବଳିଟିଏ ଦେଲେ ମୁଁ ଯାଇକି ସ୍ଥାପନ ହେବି। ତେଣୁକରି ସିଙ୍ଗଡ଼ା ନଦୀ, ନଦୀ ନା ସେ ଜାଣିନଥିବେ, ଖାଲି ପ୍ରଶ୍ନ ଦେଇଥିଲି କୋଉ ନଦୀ ଆଡେ ବହିଛି ଜାଣିନଥିବେ। ରାଜା ହେଲେ ନଳ ରାଜା। ନଳ ରାଜାଙ୍କୁ ସ୍ୱପ୍ନ ହେଲା ଯେ ତମେ ଯଦି ନରବଳିଟିଏ ଦେବ ମୁଁ ସ୍ଥାପନ ହେବି। ତେଣୁକରି ସେ କୈବର୍ତ୍ତ ନାଁ ବି ସେ ଜାଣିନଥିବେ, ଛାଡ଼, ହେଟା ଅଲଗା ରହିଲା। କୈବର୍ତ୍ତକୁ ବଳି ଦେବାରୁ ମା ହିଙ୍ଗୁଳା ସ୍ଥାପନ ହେଲେ, ତାଳଚେର ହିଙ୍ଗୁଳା ନାମରେ ହେଲେ। ତାଙ୍କ ପ୍ରଶ୍ନ, ଜଣେ ଚଣ୍ଡାଳକୁ ବଳି ଦେବାରୁ ଓଡ଼ିଶା କ୍ଷେତ୍ରରେ ଜଣେ ମା ସ୍ଥାପନ ହେଲେ। ବହି ହେଲା ତାଳଚେର ମାହାତ୍ମ୍ୟ। ନହେଲେ ନା ଦେଖେଇବି ବହିଟା, ଯଦି ମୋ ଉତ୍ତର ଭୁଲ।
କୁହ। କହିସାରି।
ସାରେ, ନହେଲେ ତାଙ୍କ ଉତ୍ତର ସେ କହିବେ।
ହଁ, ଯିଏ ପ୍ୟାଣ୍ଟ ସିଲେଇ କରିଛି ସେ ମୁତିବାକୁ।
ଇଏ ବୋପା ଗୋ ବୋପା।
କେ ସଡ଼ୁ କିଏ କିରେ?
ଇଏ ଆଖି କଣ ଦେଖିଲା କି?
ହେ ତୁଇ ପାରି ପାରୁନି।
ଇଏ ବୋପା ଗୋ ବୋପା, କେତେ ଦିନରେ।
କେ ମୁଇଁ ଅସରପା ଗାଁର।
କୋଉଠୁ? ଏ ବୋପା।
ଅସରପା ନାଇଁ, ଏ ମୁଇଁ ସରପା ଗାଁର ତାଙ୍କ ଗୁଛାତର ସାଇରୁ।
ଆଚ୍ଛା।
ଅଲି ଅଲି କରି, ଅଲି ଅଲି କରି, ଅଲି ଅଲି କରି। ମୁଇଁ ତାଙ୍କ ବଡ ଜହି, ବଡ ଜହି, ବଡ ଜହି, ବଡ ଜହି।
ମତେ ଏମିତି ଲାଗୁଥିଲା।
ମୁଇଁ ମର୍ଦରାଜପୁର ଗୁଛାତର ସାଇରୁ, ମୁଇଁ ଗୁଛାତର ପୁଅ। ହେ ବୋପା, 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 କହି ତୁଇ କେ ଚିରକେଉଛୁ, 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 ଚିରକେଉଛୁ? ତୁଇ ତିନ ମନ ସାହୁ ଶାନ୍ତ ପ୍ରଧାନ କୁଇ। ମୁଇଁ ଅସରପା ଗାଁର ବଡ ଜଇଁ, ବଡ ଜଇଁ।
ଅସରପା ନୁହଁ, ମାନେ ଅସରପା ନୁହଁ। ହଁ, ଅସରପା, ଅସରପା।
ମୁଇଁ ତାଙ୍କ ଗାଁର ବଡ ଜଇଁ, ବଡ ଜଇଁ, ବଡ ଜଇଁ।
ମୁଇଁ ଭକୁଆ ଅନେଇଛି। ଆମ ପାଇଁ ଟିକେ ଠୁକି ଦବୁନି? ଦେ, ଠୁକି ଦେ ଟିକେ। ଏ ଆଜ୍ଞା, ଶୁଣ ଶୁଣ ଶୁଣ। ଇରେ କଣ ଠୁକିଲୁ?
ଠୁକୁ ତାକୁ।
ଏଟା ତାଙ୍କ ଭିତର ଘର ଆଡେ ପାଇଲା ବୋଧେ। ଆଉ ନାଇଁ, ବାହାରକୁ ଭିତର ଘର ଯାକେ ପାଇଥିବ।
କେତେ ବଡ ପାଇଥିବ।
ଆଜି ଏ କୁଣ୍ଟି ଗାଁରେ ବାଦଦଣ୍ଡ ହେବାକୁ ଯାଉଛି। ଏ ସରପାକୁ ମର୍ଦରାଜ ପୁରା ପୁରା। ଆମେ ତ ଖାଲି ପୁରେଇ ଶିଖିଛୁ ଆଉ। ତେଣୁ ମୁଇଁ ଆପଣମାନଙ୍କୁ ବିନୀତ ଅନୁରୋଧ କରେ, ଶାନ୍ତି ଶୃଙ୍ଖଳା ରକ୍ଷା କରି ଦଣ୍ଡକୁ ଦେଖିବା ହେବେ। କୌଣସି ଭାଇମାନେ ମଦ୍ୟପାନ ସେବନ କରି କିମ୍ବା ନ କରି ମାଡ଼ ଗଣ୍ଡଗୋଳ ଫଣ୍ଡଗୋଳ କଲେ କ୍ଲବ ଘରେ ଢୁକେଇବୁ, ଠୁକିବୁ, 1000 ଏକା ଜରିମାନା କରିବୁ। ଶଳା ମଦ ପିଇବି ପୁଣି ମାଡ଼ ଖାଇବି ପୁଣି କ୍ଲବ ଘରେ ବସିବି କି? ଏ 2 ଟଙ୍କାରେ ଗଞ୍ଜେଇ ଖାଇବି, ଭେଲକା ହେଇକି ଅନେଇଥିବି, ଦଣ୍ଡ ସରିଥିବ, ମୁଁ ଶୋଇବି। ତେଣୁ ମୁଇଁ ଆପଣଙ୍କୁ ବିନୀତ ଅନୁରୋଧ କରେ, ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ ଦଣ୍ଡକୁ ଦେଖିବା ହେବେ ହୋ ସବେ।
ମାନେ ମୁଇଁ ବାନ୍ତି କରି ସବୁ ଯାଉଛନ୍ତି, ହେଲେ ବି ମୁଁ ଗାଇବି ଆଜି। ନାଇଁ ଯେ ତାର ଲେଖକ ତା ମାଧୁର୍ଯ୍ୟ ଅଲଗା। ପାରାଦୀପ ଏକ ବନ୍ଦର, ପଛ ପିଲା ଲେଖିବ 15, ମୁଁ 12 କିରା ଗଲା ଦୁଆର ଖୋଜିବୁନୁ ଚିପି ଦେବି ଆଜି।
ଇଏ ବିପା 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 ଲୋ ଝିଅ।
ଏ ନାନୀ ଲୋ।
ଆଲୋ ଝିଅ।
ଦେଖିଲୁ ଦେଖିଲୁ, ଏ ଗାଁରେ କେତେ କଳା ପ୍ରେମୀ ଲୋ ନାନୀ।
ଆଲୋ ଦେଖିଲୁ ଦେଖିଲୁ ଦେଖିଲୁ, କେତେ ସାଉ ସାଆନ୍ତ ଲୋ ଝିଅ।
ହଁ ଲୋ ନାନୀ, ଦେଖିଲୁ କେତେ ମା ସାନ୍ତାଣୀ ଲୋ ନାନୀ।
ଏ ଝିଅ।
ଆଲା।
ଯେତେ ହେଲେ ଆମ ଜାତିର ଛୋଟ।
ସତେ ଲୋ।
ସଭା ଭିତରକୁ ପଶି ଆସି ଯେ କେତେ ବଡ ନିନ୍ଦା ହବ କହିଲୁ?
ହଁ ଲୋ ନାନୀ।
ସାଉ ସାଆନ୍ତକୁ ସିନା ଛୁଇଁକିନା ଜୁହାର ହେବାନି।
ଟିକେ ଦୂରେଇକିନି ହବା ଲୋ।
କଥାରେ ପରା ଅଛି, ନାରୀର ପ୍ରଥମ କର୍ତ୍ତବ୍ୟ ହେଲା ଗୁରୁଜନକୁ ସମ୍ମାନ ଦେବା।
ହଁ ଲୋ ନାନୀ।
ଏ ସାଉଏ ଗୋ ସାଉଏ।
ଏ ସରପା ଗାଁର ମେହେନ୍ତ୍ରାଣୀ।
ଏ ମୋର ମା ସାନ୍ତାଣୀ ମାନେ ଗୋ, ଭାଉଜ ମାନେ।
ମୋର ମା ସାନ୍ତାଣୀ ମାନେ, ଭାଉଜ ମାନେ, ଭାଇମାନେ, ମଉସା ମାନେ, ଏମିତି କଣ ଶୁଣୁଛି? ଘୁ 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 ଘୁ। ଛୋଟ ମୁହଁରେ ବଡ଼ କଥା। ଚଣ୍ଡାଳୁଣୀ ଘରେ ଝିଅ କହୁଛି ବୋଲି ରାଗ କରିବେନି। କହିବେ ଚଣ୍ଡାଳୁଣୀ ଆଇଛି, ଆମକୁ କଣ ଉପଦେଶ ଦେଉଛି, ତା କଥା ଆମେ ମାନିବା। ଗୁରେ ବନ୍ଦ ହେଇଯାଉଛି, ଗୁରେ ଶୁଭୁଛି। ହେଲେ ବି ବାପା ମା ଆମର ପାଠ ଦି ଅକ୍ଷରି ପଢେଇଛନ୍ତି।
ହ୍ୟାଲୋ।
କଥାଟି ମନେ ରଖିବ, ଶାଶୁ ଶ୍ୱଶୁର ସେବା କରିବ। ଶାଶୁ ଶ୍ୱଶୁର ହେଲେ ଆମ ଚଳନ୍ତି ଦେବତା। ତାଙ୍କ ମନ ଜାଣି ସେବା କଲେ 33 କୋଟି ଦେବତା ସନ୍ତୁଷ୍ଟ ହେବେ। କଥାଟା ଭଲ ଶୁଭୁଛି? 33 କୋଟି ଦେବତା ସନ୍ତୁଷ୍ଟ ହେବେ। ଆଉ ମା ଲକ୍ଷ୍ମୀ ଠାକୁରାଣୀ ସନ୍ତୁଷ୍ଟ ହେଲେ ତମ ଘର ଧନ ଧାନ୍ୟରେ ପରିପୂର୍ଣ୍ଣ ହେବ ଆଉ ତମେ ସୌଭାଗ୍ୟବତୀ ହେବ। ଆଉ ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ନିଜ ଜନ୍ମ କଲା ପିତାମାତାକୁ କେବେ ବୃଦ୍ଧାଶ୍ରମକୁ ପଠେଇବେନି। ଲକ୍ଷେ ଟଙ୍କା ମିଳିବ, କୋଟିଏ ଟଙ୍କା ମିଳିବ, ହେଲେ ଜନ୍ମ କଲା ପିତାମାତା ମିଳିବେନି। କଥାରେ ପରା ଅଛି, ପିତାମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସହାୟକା ସିନା ବିପଦ ଚଳିବା ପାଇଁ। ମନ୍ଦିର ଯାଇ ନଡ଼ିଆ କଦଳୀ ବାଡ଼େଇ ପୂଜା କଲେ କିଛି ଲାଭ ମିଳିବନି। ଘରେ ଜିଅନ୍ତା ପିତାମାତାଙ୍କ ସେବା କର। ଏତିକି କରି କହିଦେଇ ଯାଉଛି ଗୋ ବାବୁମାନେ।
ଛେଇ ଛେଇ ରାଣ୍ଡି ବିଲେଇ। ତମାର ଜୋଇଁ।
ରାଣ୍ଡି କୁକୁର ଘର ଭିତରେ ବସିନା ଭୁ ଭୁ ହଉଛି।
ତ ଭାଇ ପାଣି ଫିଙ୍ଗିଦବା।
କିଲା ଝିଅ।
ଆଲୋ ନାନୀ।
କିଲା ସାହୁଏ ତ ଖବର ଦେଲେ ଯେ ସକାଳୁ ପହରୁ ଆଇଲେ, ଝାଡୁ ଝପଟ କଲେ, ଖାଇଲେ ପିଲା ଶୋଇଲି।
ପୁଣି କାର ମରା ପଇଲା ଲୋ?
ସାହୁଏ ପୁଣି କିଆ ଡାକରା ଦେଲେ?
ଚାଲୁ ଦେଖି ଦେଖିବା ପଚା।
କହନି କହନି, ସାହୁଏ ସେବା ଖଣ୍ଡିଆ ଦେଇଯିତି ବୋଲି ଡରେଇକିନା ରଖିଯିତି।
ଶୁଏଇ ବସେଇ ଦଉନାହାନ୍ତି।
ଖାଲି ଚୁମା ସଜି ଚୁମା ସଜି ବୋଲି ଏକାଲି ଖାଲି ଡାକରା ଦଉଛନ୍ତି।
ହଁ ପାରା।
ଚାଇଲୁ ଟିକେ ସାହୁ ତାକୁ ପଚାରିବା କିଆ ଡାକୁଛନ୍ତି।
ଚାଇଲୁ ଚାଇଲୁ।
ପିସା, ତମେ କୋଉଠି କୋଉଠି?
ଏଇଠି ଏଇଠି ଏଇଠି।
ଆମେ ମେହତର
ଆଉ ସଞ୍ଜିଚୁ ମାରାଣୀ।
ଏ ଯିଏ ନାହିଁ ସିଏ ଡାକୁଛି।
ଆଲା ନାଇଁ, ଆଲା ନାଇଁ, ଆଲା ନାଇଁ, ଆଲା ନାଇଁ।
ଆମେ ମେହତର ରାଣୀ ସାଜିଛୁ ରାଣୀ, ଯିଏ ନାହିଁ ସିଏ ଡାକୁଛି। ସାଉ ସାକରେ ଆମର ଚଳତି ଠାକୁର ଡାକ ଶୁଣି ଛାତି ଥରୁଛି। ସ୍ୱାମୀ ଦେବତା ମୋହର ବିଦେଶେ ଅଛନ୍ତି। ତାଙ୍କ ଶୁଭ ମନାସି ଦିନ କାଟୁଛି। ଆସିବା ଆଖିଟା ମୁଁ ଡେଉଁଛି ଡେଉଁଛି ଡେଉଁଛି।
କଣ ପାଇଁ କିଲୋ ନାନୀ କିରା ହଉଛି?
ସେ ଆସିବେ ମୋ ମନ କହୁଛି, ସେ ଆସିବେ ମୋ ମନ କହୁଛି। ପାଟ ଶାଢ଼ୀ ପିନ୍ଧି ମନ ହୁଏ ଅଥୟ, ଦାଣ୍ଡ ଦୁଆରେ ଯିବାକୁ ଲାଗୁଛି ଭୟ। ବାଟେ ଘାଟେ ବୁଲୁଛନ୍ତି ନର ରାକ୍ଷସ, ଝିଅ ବୋହୂ ଦେଖି କରନ୍ତି ସର୍ବନାଶ। ପାଟ ଶାଢ଼ୀ ପିନ୍ଧି ମନ ହୁଏ ଅଥୟ, ଦାଣ୍ଡ ଦୁଆରେ ଯିବାକୁ ଲାଗୁଛି ଭୟ। ବାଟେ ଘାଟେ ବୁଲୁଛନ୍ତି ନର ରାକ୍ଷସ, ଝିଅ ବୋହୂ ଦେଖି କରନ୍ତି ସର୍ବନାଶ। ପୁରୁଷ ସମାଜ ଅଭାବ ଭାଇ। ନାରୀ ଅବଳା ଦୁର୍ବଳା ବନସ୍ତରେ ବୁଲିଲେ ବି ରାଜାର।
ହଁ ପ୍ରିୟ।
କଥାରେ ଅଛି ପରା, ରାଜା ସିନା ପୂଜା ପାଏ ଆପଣା ଦେଶରେ, ବିଦ୍ୟା ସିନା ପୂଜା ପାଏ ଦେଶ ବିଦେଶରେ। ପିଇସା, ତମେ କୋଉଠି କୋଉଠି? ନାରୀ ଜାତି ପାଇଁ ଘର ହସୁଛି, ଘର ମନ୍ଦିର, ମନ୍ଦିର ଭାସୁଛି।
ହେ ଆମେ ତୋର ରାଣୀ।
ଏ ସଜିଛୁ ମାରାଣୀ।
ଆଉ ଯିଏ ନାହିଁ ସିଏ ଚିପୁଚି।
କି ପାଇଁ ଡାକ ନାଗର, କି ପାଇଁ ଡାକ ନାଗର? କି ପାଇଁ ଡାକ ନାଗର, କି ପାଇଁ ଡାକ ନାଗର? କେଉଁ କାମ ପାଇଁ ଏତେ ଅଧୀର, କୁହ ମଠାର, କୁହ ମଠାର। ହେଇଟି ମନ ବଳିଲେ ଯିବି ପାସର, କୁହ ସଭାର।
ଏ ବୁପା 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 ବୁପା। ଏ କଥା ନ ମନେ ହେଇଠି କି ମୁଇଁ ମରି ଯାଉଥାଏ।
କିରା କହୁଛ?
ଏ କଲା କଲା ଯିଏ ନା ସିଏ ଆଇକି ମୋର ଚିପୁଛି ସମସ୍ତେ। ତୁ ତାହେଲେ ତୁ ଏକ ଏକ ସିରିଆ ନୁହଁ, ତୁ ଦି ସିରିଆ। ଆଉ ତୋର ସବୁ ଯଦି ଚିପୁଛନ୍ତି, ତୁ ଦି ସିରିଆ ନା, ଆଉ ମୋର ଏକ ସିରିଆ ଦରକାର। ଯଦି ତୋର ଖୋଜୁ ନଥିବ, ମୋର ହଳଦୀ ମୁଖୀ କେ ମୁଁ ଦେଖିବି। ଏ ମୋର ହଳଦୀ ମୁଖୀ କେ ମୁଁ ଦେଖିବି ବୋଲି, ମୋର ସୁନ୍ଦରୀ ମାଖି କେ ମୁଁ ଦେଖିବି ବୋଲି। ମୋର ହଳଦୀ ମାଖି କେ ମୁଁ ଦେଖିବି ବୋଲି। ମୋର ଖନି ବଦନ ଦେଖିବି ବୋଲି। ଧନ ଏ, ଧନ ଏ, ପାଉରା ଧନ କେ
ହ୍ୟାଲୋ।
ମନ ବଳିଛେ। ଏ ନୁହେଁ ବିଟପନା କରନ। ଟପନା କର। ମୁହିଁ ପରା ଅଟେ ତ ଝାଡୁଦାର, ନାଗରୀ ବର ଉମା ଶଙ୍କର, ଝାଡୁକୁ ଧର ପଣ୍ଡିତ ନର। ଆସି ଝାଡୁ କାର୍ଯ୍ୟ ଶୀଘ୍ର କର। ଇଆଡ଼େ ମୋରା ମାମର।
ଚିକ୍ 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 ମୋର ଡେବ୍ରି ଗାଲ।
ଆଉ ଆଲବମ୍ ନାହିଁ, ବହୁତ ଟାଇମ୍ ଯାଉଛି।
ସେ ଗାଇଲେ ଆମେ ଟିକେ ନାକୁ ଗାଇବୁନି?
ସେ ଗାଇବେ ନା ଆଲବମ ସେ ଗାଇବେ। ଏ ଗା ଆଲବମ ମାଇକିନା।
ଆମେ କାଇଁ ଆଲବମ ଗାଇଛୁ?
ନା, ସେ ଗାଇନାହାନ୍ତି।
ଆମେ ଟିକେ ନାକୁ ଗାଇବୁ ଅଳ୍ପରେ।
ଏ ଚିକ୍ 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 ମୋର ଡେବ୍ରି ଗାଲ।
ଏ ଚିକ୍ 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 ମୋର ଭୋଜନୀ ଗାଲ।
ଏ ପିଲା ଦେଖି ଆମକୁ ହେଲା ପାଗଲ।
ଏ ବଡ଼ି ବାଳିଆ, ଏ ନୁହେଁ ଭଲରେ ଭଲ।
ହବା ଏତେ ପାଗଲ। ଆଜି କିଆ ମାରିଦବୁ।
ଆଜି ଖାଲି ଚଟଣି ଟିକେ ଦେଲା।
ଚିକ୍ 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 ମୋର ଡେବ୍ରି ଗାଲ। ଚିକ୍ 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 ମୋର ଫୁଜରି ଗାଲ। ଚିକ୍ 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 ମୋର ଡେବ୍ରି ଗାଲ। ଚିକ୍ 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 ମୋର ଫୁଜରି ଗାଲ। ଏ ପିଲା ଦେଖି ଆମକୁ ହେଲା ପାଗଲ। ଭଲରେ ଭଲ, ହବା ଏତେ ପାଗଲ। ଏ ନୁହେଁ ଭଲରେ ଭଲ, ହବା ଏତେ ପାଗଲ। କିଏ ଡାକୁଛି, ଉଠୁଛି, ନିଦ ଭାଙ୍ଗି ଦଉଛି, ନିଦ ଭାଙ୍ଗି ଦଉଛି। ସ୍ୱାମୀ ନାହାନ୍ତି ଘରେ, ଛନ୍ତି ସେ ବିଦେଶରେ, କିଏ ହୁରି କରରେ, କିଏ ହୁରି କରରେ। ଗାଁ ମୁଣ୍ଡେ ଆମ ଘର, ସ୍ୱାମୀ ନାହାନ୍ତି ମୋର। ଗାଁ ମୁଣ୍ଡେ ଆମ ଘର, ସ୍ୱାମୀ ନାହାନ୍ତି ମୋର। କିଏ ଡାକୁଅଛ ବାରକୁ ବାର। ଏ ନୁହେଁ ଭଲରେ ଭଲ, ହବା ଏତେ ପାଗଳ। ଏ ମୋର ବେଲରେ ବେଲ, ଏ ପିଲା କେତେ ହେଉଛି ଗେଲ।
ଆଉ ତୁମେ ଯେବେ ସ୍ୱାମୀ ମୋର ଗୋ, ତାଳଚେର ହିଙ୍ଗୁଳା ପୀଠ, ହିଙ୍ଗୁଳା ପୀଠ। ସପ୍ତପୀଠ ମଧ୍ୟେ ସେ ତ ଶ୍ରେଷ୍ଠ ପୁରାଣ ପାଠ ଏକ ଧୀବରକୁ ନେଇ
ଆଉ ଏକ ଧୀବରକୁ ନେଇ
ଏ ହିଙ୍ଗୁଳା ମନ୍ଦିରେ ବଳି ଚଢ଼ାଇ ପ୍ରତିଷ୍ଠା ପାଇଁ, ପ୍ରତିଷ୍ଠା ପାଇଁ। ଏକ କିମ୍ବଦନ୍ତୀ ଅଛି ରହି ମନ୍ଦିର ପାଇଁ, ଆଉ କୁହ କେଉଁ ମନ୍ଦିରରେ ଗୋ?
ଆଉ କୁହ କେଉଁ ମନ୍ଦିରରେ?
ବୁଝିଯାଉଛି ତ? କେଉଁ ଚଣ୍ଡାଳକୁ ବଳି ଅର୍ଥରେ ଓଡ଼ିଶା ଧାମ, ଓଡ଼ିଶା ଧାମ। ହେଇଟି ବଳି ଦେଲେ ପୁଛେ ଅଭିରାମ ଓଡ଼ିଶା ଧାମ।
ମାରାଣେ ଦୁଆର ଖୋଲିବୁ ନାହିଁ।
ଆଜ୍ଞା, ଇଏ ଆମର କଂସରା ଅଭୟ ସାର୍ଙ୍କ ପ୍ରଶ୍ନ ନୁହଁ। ଆମର ଯୋଉ 5 ମାଇଲରେ ଗୁଠନାରୀ ଅଭୟ ନାୟକ, ସେ ଜଣେ ନୂଆ ସାର୍, ତାଙ୍କ ପ୍ରଶ୍ନ। ଯେମିତି ଆମର ତାଳଚେରେ ହିଙ୍ଗୁଳା ମନ୍ଦିର, ସେଇଠି ଜଣେ ଧୀବରକୁ ବଳି ଦେଇ ସେ ମନ୍ଦିର ପ୍ରତିଷ୍ଠା କରାଯାଇଛି। ସେମିତି ଏ ଓଡ଼ିଶା ଧାମରେ ଗୋଟିଏ ମନ୍ଦିର ଅଛି, ଜଣେ ଚଣ୍ଡାଳକୁ ବଳି ଦେଇ ସେ ମନ୍ଦିର ପ୍ରତିଷ୍ଠା କରାଯାଇଛି। ସେ ଚଣ୍ଡାଳ ନାମ କହିବ ଆଉ ସେ ମନ୍ଦିର ନାଁ କହିବ।
ମନ୍ଦିର ନାଁ କହିବି, ଚଣ୍ଡାଳ ନାଁ କହିବି, ବହି ବି ଦେଖିବି।
ସେ ତ କହିଛ, କଥାରେ ଗୋଟେ ଢେଗ ନାହିଁ, ଛାତିରେ ନଥାଏ ବାଳ ମାଗୁର ନିଶୁଆ, ସବୁ କାମରେ ଚୁଙ୍ଗୁ ଚୁଙ୍ଗିଆ। ଚୁମା ଦେହରେ ହାତ ଦେବା କହିଲା ଜାଣିବାକୁ ପଡିବ ପ୍ରଶ୍ନ କଣ।
ଢେଙ୍କାନାଳ କଣିଆପଡ଼ାରେ ତୋ ତୋର କେମିତି ଚୁହିଲି ତୁ ଜାଣିଥିବୁ।
ଏଟା ମୁଁ ଜାଣିଛି।
ପଚାରିଥିଲୁ କେଉଁ ଚଣ୍ଡାଳ ମାତୃହରଣ କରିକି
ହଁ, ମୁଁ ଜାଣିଛି। ଆଗ ମୋର ପ୍ରଶ୍ନ ଶୁଣି ସାରିବ। ଏତେ କ୍ୟା ଚଙ୍ଗ ଚଙ୍ଗ ସାରେ, ମୋ ଗୀତ ସରିନି, ସେ କ୍ୟା ଚଙ୍ଗ ଚଙ୍ଗ।
ଇଆଡ଼େ ପ୍ରଶ୍ନ ମୁଁ କହିବି, ତମେ କଣ କହିଲ?
ଯେ ଶୁଣ।
ଯେମିତି ଜଗତ ଜନନୀ ମା ହିଙ୍ଗୁଳା, ତାଳଚେର ମା ହିଙ୍ଗୁଳା ଯେତେବେଳେ ଆବିର୍ଭାବ ହେଲେ, ରାଜାଙ୍କୁ ସ୍ୱପ୍ନ ହେଲେ ଯେ ମଣିଷ ନରବଳିଟିଏ ଦେଲେ ମୁଁ ଯାଇକି ସ୍ଥାପନ ହେବି। ତେଣୁକରି ସିଙ୍ଗଡ଼ା ନଦୀ, ନଦୀ ନା ସେ ଜାଣିନଥିବେ, ଖାଲି ପ୍ରଶ୍ନ ଦେଇଛନ୍ତି କୋଉ ନଦୀ ଆଡ଼େ ବହିଛି ଜାଣିନଥିବେ। ରାଜା ହେଲେ ନଳ ରାଜା। ନଳ ରାଜାଙ୍କୁ ସ୍ୱପ୍ନ ହେଲା ଯେ ତମେ ଯଦି ନରବଳିଟିଏ ଦେବ ମୁଁ ସ୍ଥାପନ ହେବି। ତେଣୁକରି ସେ କୈବର୍ତ୍ତ ନାଁ ବି ସେ ଜାଣିନଥିବେ, ଛାଡ଼, ହେଟା ଅଲଗା ରହିଲା। କୈବର୍ତ୍ତକୁ ବଳି ଦେବାରୁ ମା ହିଙ୍ଗୁଳା ସ୍ଥାପନ ହେଲେ, ତାଳଚେର ହିଙ୍ଗୁଳା ନାମରେ ହେଲେ। ତାଙ୍କ ପ୍ରଶ୍ନ, ଜଣେ ଚଣ୍ଡାଳକୁ ବଳି ଦେବାରୁ ଓଡ଼ିଶା କ୍ଷେତ୍ରରେ ଜଣେ ମା ସ୍ଥାପନ ହେଲେ। ବହି ହେଲା ତାଳଚେର ମାହାତ୍ମ୍ୟ। ନହେଲେ ନା ଦେଖେଇବି ବହିଟା, ଯଦି ମୋ ଉତ୍ତର ଭୁଲ।
କୁହ।
ରୁହ।
କହିସାର।
ସାରେ, ନହେଲେ ତାଙ୍କ ଉତ୍ତର ସେ କହିବେ।
ହଁ, ଯିଏ ପ୍ୟାଣ୍ଟ ସିଲେଇ କରିଛି ସେ ମୁତିବାକୁ।
ଆଉ ଯାଜପୁର ସେ ବୀର ଚାହେ, ଯାଜପୁର ସେ ବୀର। ଆଉ ହସ ଅଛି। ଯାଜପୁର ସେ ବୀର ଚାହେ, ଯାଜପୁର ସେ ବୀର।
ଲେଖ ଲେଖ।
ତମେ ଲେଖ। ଆଉ କାହା ସହିତ ପାଇଲେ ମୁଁ ଅଲଗା, କିନ୍ତୁ ଅସରପା ସହିତ ପାଇଲେ ମୁଁ ପଞ୍ଚ ଅଗ୍ନି ପାଣ।
ଆଚ୍ଛା।
ବୁଝିଲୁ?